ମୁଁ 12 ବର୍ଷର ପିଲା ହେଲେ ବି ମୁଁ ସବୁ କିଛି ବୁଝିପାରୁଛି ଓ ଇଂରେଜ ସରକାର ଆଜି ଆମ ମାଟି ମାଆକୁ ଗୁଲାମ କରି ରଖିଛନ୍ତି। ପ୍ରଜାମଣ୍ଡଳ ସର୍ଦ୍ଦାର ଆଜି ମୋତେ ଘାଟ ଜଗିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଯାଉଛି ଯାଉଛି, ମୋର ବେଳ ଉଠିଲା। ଆରେ ଆରେ, ଏ କଣ କଳାହାଣ୍ଡିଆ ମେଘ ମାଡ଼ି ଆସିଲାଣି। ବିଜୁଳି ଜୋରେ ତ ବିଜୁଳି ବି ତ ଘଡ଼ଘଡ଼ି ମାରିଲାଣି। ସେଥିପାଇଁ ମୋ ମା ମନା କରୁଥିଲା ଆସିବାକୁ, ତଥାପି ମୋର ଘାଟ ଜଗିବାର ଅଛି ନା। ହଉ। ଆରେ ଆରେ, ଏମାନେ ସବୁ, ଏଇ ଲୋକମାନେ କଣ ଘାଟ ଆଡ଼କୁ କଣ ଧାଇଁ ଆସୁଛନ୍ତି? ଆରେ ହଁ, ସେମାନେ ତ ସେଇ ଇଂରେଜୀ ଲୋକ ଭଳି ଦେଖାଯାଉଛନ୍ତି। ହଉ, ଆସନ୍ତୁ। କଣ ପଚାରୁଛ? ମୋ ନାଁ ହେଉଛି ବାଜିଆ ବାଜି ରାଉତ। କଣ ଡଙ୍ଗା? ନା ନା, ଡଙ୍ଗା ଫିଟେଇ ହବନି। କଣ ନଦୀ ପାର ହବ? ନା ନା, ମୁଁ ତୁମକୁ କେବେ ବି ଏହି ବ୍ରାହ୍ମଣୀ ନଦୀ ପାର କରିବାକୁ ଦେବି ନାହିଁ। କଣ ତମେ ମତେ ଡରାଉଛ? କଣ ତମେ ମତେ ଧମକ ଦେଖାଉଛ? ମୁଁ ମରିବାକୁ ଏ ବାଜି କେବେ ବି ଡରେ ନା। ତୁମର ଏଇ ବନ୍ଧୁକ ଦେଖି କଣ ମୁଁ ଡରିଯିବି? ମାର ମତେ, ମାର। ମାଟି ମାର ପୁଅ ମୁଁ ମରିବାକୁ ଡରେ ନା। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ତୁମକୁ ଏ ଘାଟ ପାର କରିବାକୁ ଦେବି ନାହିଁ। ଆ ଆ ମା ଲୋ ମା, ମାଟି ମା, ମୁଁ ମଲା ବେଳକୁ ତତେ ଏତିକି ଗୁହାରି କରିଛି, ତୁ ବିଦେଶୀ ହାତରୁ ମୁକୁଳିବା ପର୍ଯ୍ୟନ୍ତ ତୋ କୋଳରେ ଜନ୍ମ ଦେଉଥା ମା। ବନ୍ଦେ ବନ୍ଦେ ମାତରମ୍।